ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ନେକ୍ସଟ ଏକ ଭିଡ଼ିଓକୁ। ସମସ୍ତଙ୍କ କହିବା ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍, ଯେଉଁଟା 2 ଆଣ୍ଡ 3 ମାର୍କସର କୋଶ୍ଚିନ୍ ଏବଂ ଯେଉଁ 7 ମାର୍କ କି ଚାରିଟି କୋଶ୍ଚିନ୍ ଆସୁଛି, ତ ସେଇ କୋଶ୍ଚିନ୍ର ସିଲେକ୍ସନ୍ ଆଣିଛି। ଏହା ନିଶ୍ଚିତ ଭାବେ ଏକ୍ଜାମରେ ଆସିବାର ବହୁତ ଆଣ୍ଡ ବହୁତ ସମ୍ଭାବନା ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଲୋକ ପ୍ରଶାସନ କ'ଣ? ସେକେଣ୍ଡ କୋଶ୍ଚିନ୍ ହେଉଛି, POSDCORB ବା ପୋଷ୍ଟ କର୍ଭ କହିଲେ କ'ଣ ବୁଝ? ଥାର୍ଡ କୋଶ୍ଚିନ୍ ହେଉଛି, ସଂଗଠନ କାହାକୁ କୁହାଯାଏ? ଫୋର୍ଥ କୋଶ୍ଚିନ୍ ହେଉଛି, ଲୋକ ପ୍ରଶାସନରେ ଶିଳ୍ପ ବିପ୍ଳବ ଭୂମିକା କ'ଣ? 5 ନମ୍ବର କୋଶ୍ଚିନ୍ ହେଉଛି, ପ୍ରୟୋଗାତ୍ମକ ଶାସନ କ'ଣ? 6 ନମ୍ବର କୋଶ୍ଚିନ୍ ହେଉଛି, ୱୁଡ୍ରୋ ୱିଲସନ୍ ଓ ଲୋକ ପ୍ରଶାସନଙ୍କ ମଧ୍ୟରେ ଭୂମିକା। ଠିକ୍ ଅଛି, ୟୁନିଟ୍ 1ର କୋଶ୍ଚିନ୍ ସରିଗଲା। ୟୁନିଟ୍ 2ରୁ କି ତିନୋଟି କୋଶ୍ଚିନ୍ ଆଣିଛି। ୟୁନିଟ୍ 3ର ତିନୋଟି ମେନ୍ କୋଶ୍ଚିନ୍ ହେଉଛି, ସୋପାନ ପ୍ରକ୍ରିୟା କ'ଣ, ଅମଲାତନ୍ତ୍ର କ'ଣ ଓ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ କ'ଣ? ଏ ତିନିଟା କୋଶ୍ଚିନ୍ ନିଶ୍ଚିତ ଭାବେ ଯେକୌଣସି କୋଶ୍ଚିନ୍ ହେଲେ ଆସିବ। ତ ଥାର୍ଡ ୟୁନିଟ୍ର କୋଶ୍ଚିନ୍ ହେଉଛି, ବୃହତ ସମୁଜ୍ଜଳ ପରୀକ୍ଷା କ'ଣ? ବୃହତ ସମୁଜ୍ଜଳ ପରୀକ୍ଷା କ'ଣ? ୟୁନିଟ୍ 3ର କୋଶ୍ଚିନ୍, 2 ଆଣ୍ଡ 3 ମାର୍କସର। ସେକେଣ୍ଡ କୋଶ୍ଚିନ୍ ହେଉଛି, ବ୍ୟାଙ୍କ ୱାରିଂ ପରୀକ୍ଷା କ'ଣ? ଥାର୍ଡ କୋଶ୍ଚିନ୍ ହେଉଛି, ପାରମ୍ପରିକ ତତ୍ତ୍ୱ ଓ ମାନବ ସମ୍ପର୍କ ତତ୍ତ୍ୱ। 4 ନମ୍ବର କୋଶ୍ଚିନ୍ ହେଉଛି, ନିଷ୍ପତ୍ତି ଗ୍ରହଣ ତତ୍ତ୍ୱ। ଏବଂ ଏହାପରେ 3 ନମ୍ବର ୟୁନିଟ୍ର ସବୁ କୋଶ୍ଚିନ୍ ସରିଯାଉଛି। ୟୁନିଟ୍ 4ର କୋଶ୍ଚିନ୍ ହେଉଛି, ତୁଳନାତ୍ମକ ଲୋକ ପ୍ରଶାସନ କ'ଣ? ଉଦ୍ୟୋକ୍ତା ବା ଉଦ୍ୟୋଗ କହିଲେ କ'ଣ ବୁଝ? ରିସ୍କ ମଡେଲ କ'ଣ, ଆଲୋଚନା କର। 4 ନମ୍ବର କୋଶ୍ଚିନ୍ ହେଉଛି, ବିକାଶଶୀଳ ରାଷ୍ଟ୍ରରେ ପ୍ରଶାସନିକ ବ୍ୟବସ୍ଥା। ବିକାଶଶୀଳ ରାଷ୍ଟ୍ରର ପ୍ରଶାସନିକ ବ୍ୟବସ୍ଥା। 5 ନମ୍ବର କୋଶ୍ଚିନ୍ ହେଉଛି, ପରିବେଶ ସମ୍ବନ୍ଧୀୟ ପ୍ରଶାସନ କ'ଣ? ପରିବେଶ ସମ୍ବନ୍ଧୀୟ ପ୍ରଶାସନ କ'ଣ? ଏଇଟା ହେଉଛି ୟୁନିଟ୍ 4ର କୋଶ୍ଚିନ୍। ତ ଆନ୍ସର ମୋ ପାଖରେ ନାହିଁ, ଆନ୍ସର ଆପଣମାନେ ବହିରୁ ଖୋଜି ନେବେ। ଯଦି ବହି ନାହିଁ, ତାହେଲେ ଇ ଜ୍ଞାନାଗାରକୁ ଯାଇ ବହି PDF download କରିନିଅନ୍ତୁ। ତା ନେକ୍ସଟ ଯିବା। ନେକ୍ସଟ ୟୁନିଟ୍ 5ର କୋଶ୍ଚିନ୍ ହେଉଛି, ୟୁନିଟ୍ 5ର କୋଶ୍ଚିନ୍ ହେଉଛି, ଲୋକନୀତି କ'ଣ? ଲୋକନୀତିର ଅବୟବ ପ୍ରଣାଳୀ କ'ଣ? ବା ଯେଉଁଟା ସିଷ୍ଟମ ଆପ୍ରୋଚ, ଅବୟବ ପ୍ରଣାଳୀ କହିଲେ ଯେଉଁଟା ସିଷ୍ଟମ ଆପ୍ରୋଚ ଡେଭିଡ ଇଷ୍ଟନଙ୍କର। 3 ନମ୍ବର କୋଶ୍ଚିନ୍ ହେଉଛି, ରାଜନୈତିକ ଦଳ କ'ଣ? ଏହା ହେଉଛି ୟୁନିଟ୍ 5ରେ ରହିଛି। ଏବଂ ଫୋର୍ଥ କୋଶ୍ଚିନ୍ ହେଉଛି, ଆନୁଷ୍ଠାନିକ ପ୍ରଣାଳୀ କ'ଣ? ଆନୁଷ୍ଠାନିକ ପ୍ରଣାଳୀ କାହାକୁ କୁହାଯାଏ ବା କ'ଣ? ଦେନ୍ 6 ନମ୍ବର ବା ୟୁନିଟ୍ 6ର କୋଶ୍ଚିନ୍ ହେଉଛି, ସଂଘୀୟବାଦ କ'ଣ? ନୀତି ଆୟୋଗ କ'ଣ? କେନ୍ଦ୍ର ଓ ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି, ଆଲୋଚନା କର। 4 ନମ୍ବର କୋଶ୍ଚିନ୍ ହେଉଛି, ବ୍ୟବସ୍ଥାପିକା କହିଲେ କ'ଣ ବୁଝ? 5 ନମ୍ବର କୋଶ୍ଚିନ୍ ହେଉଛି, ନ୍ୟାୟପାଳିକା କ'ଣ କହିଲେ କ'ଣ ବୁଝ? ୟୁନିଟ୍ 7ରୁ ଯେଉଁ କୋଶ୍ଚିନ୍ ଆସିପାରିବ ଦେଖିବା। ୟୁନିଟ୍ 7ରୁ କେଉଁ କେଉଁ କୋଶ୍ଚିନ୍ ଆସିଛି? ୟୁନିଟ୍ 7ରୁ ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଆସିଛି, ମନବ୍ରୁକ୍ ସମ୍ମିଳନୀ କ'ଣ? ମନବ୍ରୁକ୍ ସମ୍ମିଳନୀ କହିଲେ କ'ଣ ବୁଝ? 2 ନମ୍ବର କୋଶ୍ଚିନ୍ ହେଉଛି, ଉଗ୍ର ନାରୀବାଦ କହିଲେ କ'ଣ ବୁଝ? 3 ନମ୍ବର କୋଶ୍ଚିନ୍ ହେଉଛି, ନୂତନ ଲୋକ ପ୍ରଶାସନ କ'ଣ? 4 ନମ୍ବର କୋଶ୍ଚିନ୍ ହେଉଛି, ସୁଶାସନରେ 3E, 4D, 4T କହିଲେ କ'ଣ ବୁଝ? ଏହାପରେ ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଆସିପାରିବ। ତ ନିଶ୍ଚିନ୍ତ ଭାବେ ଏଇଟା ଆସିବ, ନିଶ୍ଚିନ୍ତ ଭାବେ 100% ଗ୍ୟାରେଣ୍ଟି ଦେଇ କହୁଛି, ଏହା ଆସିବାର ବହୁତ ଆଣ୍ଡ ବହୁତ ସମ୍ଭାବନା ଅଛି। ଲୋକ ପ୍ରଶାସନର ଅର୍ଥ, ପରିସର, କ୍ରମ ବିକାଶ ଆଲୋଚନା କର। ଏହା ଆସିବାର ବହୁତ 95% ଚାନ୍ସ ଅଛି କି ଲୋକ ପ୍ରଶାସନର ଅର୍ଥ, ପରିସର, କ୍ରମ ବିକାଶ କହିଲେ କ'ଣ ବୁଝ? 2 ନମ୍ବର କୋଶ୍ଚିନ୍ ହେଉଛି, ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବିଷୟରେ ଆଲୋଚନା କର। 3 ନମ୍ବର କୋଶ୍ଚିନ୍ ହେଉଛି, ହେନେରୀ ଫଏଲଙ୍କ ପ୍ରଶାସନ ନୀତି କ'ଣ? 4 ନମ୍ବର କୋଶ୍ଚିନ୍ ହେଉଛି, ଏଲ୍ଟନ ମାୟୋଙ୍କ ମାନବ ସମ୍ପର୍କ ତତ୍ତ୍ୱ ଉପରେ ଏକ ନିବନ୍ଧ ଲେଖ। ଏବଂ 5 ନମ୍ବର କୋଶ୍ଚିନ୍ ହେଉଛି, ପିଟର ଡ୍ରକରଙ୍କ ନବଭାବ ଓ ଉଦ୍ୟୋଗ ତତ୍ତ୍ୱ ଆଲୋଚନା କର। ପିଟର ଡ୍ରକରଙ୍କ ନବଭାବ ଓ ଉଦ୍ୟୋଗ ତତ୍ତ୍ୱର ଆଲୋଚନା କର। 6 ନମ୍ବର କୋଶ୍ଚିନ୍ ହେଉଛି, ଲୋକନୀତି କ'ଣ ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କର। ଲୋକନୀତି କ'ଣ ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କର। 7 ନମ୍ବର କୋଶ୍ଚିନ୍ ହେଉଛି, ସୁଶାସନର ଅର୍ଥ ଓ ଲକ୍ଷଣ କ'ଣ? 8 ନମ୍ବର କୋଶ୍ଚିନ୍ ହେଉଛି, ଲୋକ ପ୍ରଶାସନକୁ ଅଧ୍ୟୟନ କରିବା ନିମନ୍ତେ ପଦ୍ଧତି, ଅର୍ଥାତ୍ ଲୋକ ପ୍ରଶାସନକୁ ଅଧ୍ୟୟନ କରିବା ନିମନ୍ତେ ଯେଉଁ ପଦ୍ଧତି ରହିଛି, ସେସବୁ ଆଲୋଚନା କର। ଦୁଇଟି କୋଶ୍ଚିନ୍ ଛାଡ଼ି ଦେଇଯାଇଥିଲେ ସର୍ଟ କୋଶ୍ଚିନ୍ କ'ଣ କ'ଣ? ଇ ଶାସନ ବା ଇ ଗଭର୍ନାନ୍ସ କାହାକୁ କୁହାଯାଏ? 2 ନମ୍ବର କୋଶ୍ଚିନ୍ ହେଉଛି, ନବ ପ୍ରବର୍ତ୍ତନ କାହାକୁ କୁହାଯାଏ ବା ଇନୋଭେସନ କାହାକୁ କୁହାଯାଏ? ଏହି କୋଶ୍ଚିନ୍ ନିଶ୍ଚିତ ଭାବେ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଡେରି ନକରି ପାଠପଢ଼ା ଆରମ୍ଭ କରିଦିଅନ୍ତୁ ଏକ୍ଜାମ ପାଇଁ। Best of luck.